ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ଫାଷ୍ଟ ସମସ୍ତଙ୍କୁ କହିବି ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ ମର୍ଣ୍ଣିଂରୁ ବାହାରୁଛୁ, କୋଣାର୍କ ଯିବୁ। ତ ଆଜି ଆମେ ଭୁବନେଶ୍ୱରରେ ମୁଁ ଆସି ପହଞ୍ଚିଯାଇଛି 7:30ରେ। ତ କାହା ଘରେ ପହଞ୍ଚିଛି ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖିବେ ଆଉ ତାଙ୍କୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ ସିଏ ମ୍ୟାମ୍, ହାଏ, ଆଜି କୁଆଡ଼େ ପ୍ରିପେୟାର?
ଆଜି ଆମେ କୋଣାର୍କ ଭିଜିଟରେ ଯାଉଛୁ ବୁଲିବାକୁ। ସମସ୍ତେ ମଜା ମସ୍ତି କରିବୁ।
ବର୍ଷା ମ୍ୟାମ୍ ବି ଯିବେ।
ଫଟୋ ଉଠେଇବୁ। ବର୍ଷା ମ୍ୟାଡ଼ାମ, ରିଙ୍କି ମ୍ୟାଡ଼ାମ, ମୁଁ, ଆମ ସାରେ ଡ୍ରାଇଭର।
ସମସ୍ତେ ଯାଉଛୁ। ମ୍ୟାମ୍ ସବୁ ପ୍ୟାକିଂ କରୁଛନ୍ତି ଆମର। ଯେହେତୁ ମୁଁ ଖାଇବା ପିଇବା ଟିକେ ବାହାରେ ମାନେ ପୁରା କଞ୍ଜେଷ୍ଟେଡ଼ ଦେହ ପାଇଁ ମ୍ୟାଡ଼ାମ୍ ପୁରା ଫ୍ରୁଟ୍ସ ବଢ଼ିଆ ସେ ବନେଇ ଦେଇଛନ୍ତି ଆମର। ଆଉ ଗୋଟେ ଡବାରେ ପୁରା ଫ୍ରୁଟ୍ସ, ଅଙ୍ଗୁର, ତରଭୁଜ ଆଉ କଦଳୀ ମଦଳୀ ଏମିତି ବହୁତ ବଢ଼ିଆ ସବୁ ନେଇଛନ୍ତି। ଆଉ ପାଣି ବୋଟଲ ବି ବହୁତ ଭରି ଦେଇଛନ୍ତି। ତ ଏବେ ଆମେ ବାହାରିବୁ, ତ ବାଟରୁ ବର୍ଷା ମ୍ୟାମ୍କୁ ବି ରିସିଭ୍ କରିବୁ। ତ ସେଠି ବି ଆପଣଙ୍କୁ ଦେଖେଇବୁ ଆଉ ସେଠି କ'ଣ କ'ଣ ସବୁ ମଜାମସ୍ତି କରିବୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ଆଉ ଚାଲନ୍ତୁ, ବହୁତ ଶୀଘ୍ର ଯିବା ଆଉ ରିଟର୍ଣ୍ଣ କଲାବେଳେ ବି ଦେଖେଇବୁ ସେଠି କ'ଣ କ'ଣ ମଜାମସ୍ତି କରିବୁ, ସବୁ ଦେଖେଇବୁ। ତ ମୁଁ ବି ଏଠି ଆସିକି ମ୍ୟାମ୍ଙ୍କ ଘରେ ବି ଖାଇଦେଇଛି କିଛି ଅଙ୍ଗୁରୁ। ତ ଚାଲନ୍ତୁ ଯିବା, ରେଡ଼ି ହେବା, ସେମାନେ ଆସିଲେ ଆମେ ସବୁ ଯିବା। ଆଉ ତ ୱେଟ୍ କରିବେ, ବାଟରେ ଆମେ କ'ଣ କ'ଣ କରିବୁ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମ୍ୟାମ୍ ଆଜି ପୁରା କଟନ୍ ଡ୍ରେସ୍ ପିନ୍ଧିଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି, ପୁରା ସୁନ୍ଦରୀ ସୁନ୍ଦରୀ। ତ ସାର୍ ବି ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି। ଚାଲନ୍ତୁ, ଆସନ୍ତୁ, ବର୍ଷା ମ୍ୟାମ୍ ଆସିଲେ ଆମେ ଦେଖେଇବା।
ଚକୋଲେଟ ଭଲ ପେଟ ପାଇଁ।
ଦେଖ।
ଭୟ ଲାଗୁଛି।
ମୋ ମାମୁନର
ବାନ୍ତି କରିବ।
ନା, ଏଗୁରା ବାନ୍ତି କରିବନି।
ଖାଇଲେ କିଛି ହବନି। ମୋ ମାମୁନର ଦେହ ଖରାପ, ତା ମୁହଁ କେମିତି ଶୁଖି ଯାଇଛି ଦେଖିଲ। ଏଇ ଲୋ, ଦେଖିଲୁ ଦେଖିଲୁ, କିଏ ମୁହଁ ଦେଖେଇଲୁ। ଏଇ ତା ମାମା ଆସିଗଲେ। ଆମେ ଏଇଠୁ ବର୍ଷା ମ୍ୟାମ୍କୁ ରିସିଭ୍ କରିନେଲୁ ତାଙ୍କ ଘର ପାଖରୁ। ମ୍ୟାମ୍ ପୁରା ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆଉ ଝିଅର ବହୁତ ଦେହ ଖରାପ, ତାର ବାନ୍ତି ଫାନ୍ତି ହେଇଛି।
ଆଗେ ଖାଇଦେ ସେଟା।
ତ
ନେ।
ବୋପାଲୋ। ଏପଟେ ସବୁ ଟ୍ରେନ୍ ଲାଇନ୍ ପଡ଼ିଛି ଆଉ ଗାଡ଼ି ଆମର ରହିଛି ଆମ ଗୋଟେ ବାଟରେ, ଆମେ ଯାଉଛୁ। ଏମିତି ହେଉଛି କଥା। ସେ ମ୍ୟାମ୍, ଝିଅ ପାଇଁ କ'ଣ କହିବେ? ଝିଅ ପାଇଁ କ'ଣ କହିବେ?
ଝିଅ ଆମର, ମୋ ଝିଅ ସିଏ ସୁଭଦ୍ରା ବଢ଼ିଆ ଡ୍ୟାନ୍ସ କରୁଛି।
ତା ଦେହ
ଗେହ୍ଲେଇ ମତେ କେତେ ସଜେଇ ଦିଏ, ଲିପଷ୍ଟିକ ଲଗେଇ ଦିଏ।
ଆଜି ଝିଅର ମନ ଦୁଃଖ, ସିଏ ଯଦି ନ ଆସିବ ମୁଁ ଏଠୁ ଓହ୍ଲେଇଲି। ମାମୁନି ମି ଦେଖ।
ନା, ହସିବ ନା, ମଜା କରିବ।
ମୁହଁ ଶୁଖି ଯାଇଛି ଲୋ।
ଦେଖିବ ହସିବ କେମିତି। ଏ ହସିଲା, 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 ହସିଲା।
ତା ମୁହଁ ଶୁଖି ଯାଇଛି ଲୋ ଧନଟାର। ବାଟରେ ଆମେ ଗୁପଚୁପ ଖାଇବା, ଦହିବରା ଖାଇବା, ପୁଣି ଝାଡ଼ା ଯିବା ନା। ତା ମାମା ଦେଖ। ବର୍ଷା ମ୍ୟାମ୍, ଆପଣ କୁଆଡ଼େ ଯାଉଛନ୍ତି କୁହନ୍ତୁ। ନାଇଁ, କହୁନୁ।
ମଜା ମସ୍ତି କରିବା ପାଇଁ ଆମେ କୋଣାର୍କ ଯାଉଛୁ।
ଦେଖନ୍ତୁ, ଆମେ ଯାଉଛୁ ଆଉ ଆଗରେ ଗାଡ଼ି ଟ୍ରେନ୍ ଲାଇନ୍ଟା ପଡ଼ିଥିଲା ଯେହେତୁ ବାଟରେ ଟିକେ ଲେଟ୍ ଅଛି ଟାଇମ୍। ଆଉ ଯିବୁ, ସେଠି କ'ଣ କ'ଣ କରିବୁ ସବୁ ଆପଣଙ୍କୁ ଦେଖେଇବୁ। ଆଉ ସେଠି ଗଲେ ମାମୁନି ଦେହ ଭଲ ହେଇଯାଇଥିବ, ତାପରେ ସେ ଆପଣଙ୍କ ସହିତ କଥା ହେବ ନା ଧନ। ସ୍କୁଲରେ କ'ଣ ଖାଇବା ଦେଇଛନ୍ତି? ପୁରୀ ଆଉ ଉପମା। ଆଉ ସେ ମ୍ୟାମ୍, କ'ଣ କ'ଣ ଦେଇଛନ୍ତି ଖାଇବା ପାଇଁ?
ପୁରୀ, ଆଳୁ ରସା ଆଉ ଉପମା।
ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଏପଟେ ବର୍ଷା ମ୍ୟାମ୍ ଖାଉଛନ୍ତି, ବର୍ଷା ମ୍ୟାମ୍ ବି ଖାଉଛନ୍ତି। ଝିଅ ତ ଜମା ଖାଉନାହିଁ, ତା ଦେହ ଭଲ ନାହିଁ ଟୋଟାଲି।
ଉପମା ଖାଇଲେ କିଛି ହବନି, ଉପମା ଖା।
ଖାଉନି ଜମା। ତ ବାଟରେ ଗଲେ ସେ ପଇଡ଼ ପିଇବ। ତ ଚାଲନ୍ତୁ ଖାଇଦେବା।
ବାଇକ୍ ଚଲେଇକି ଗୋଟେ ଭିଡ଼ିଓ କରି।
ଆମେ ଚାଲି ଚାଲିକି ଯାଉଛୁ। ବର୍ଷା ମ୍ୟାମ୍ ଦେଖନ୍ତୁ, ତ କେମିତି କ'ଣ ଲାଗୁଛି ଆପଣ ଆସିଛନ୍ତି କୋଣାର୍କ ଆଜି? ଆଜି ପୁରା ଫରେନର ଭଳିଆ, ଯେମିତି ବାହାରୁ ଆସୁଛନ୍ତି ଆପଣ, ଫରେନରୁ ଆସୁଛନ୍ତି ସେମିତି ଲାଗୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛନ୍ତି। ତ ଆମେମାନେ ଏବେ ଯାଉଛୁ ସି ବିଚ୍କୁ। କେତେ ବଢ଼ିଆ ଲାଗୁଛି। ଝିଅ ମୋର ଚାଲି ଚାଲିକି ଆସୁଛି, ଏତେ ମନ ଦୁଃଖ ତାର, ଜମା ବି ଖାଉନି। କ'ଣ ଦେଖେଇଲୁ, କ'ଣ ନେଇ ଦେଖେଇଛୁ ଦେଖା। ଆଉ ସେ ତାର ସିଏ ମ୍ୟାଡ଼ାମ୍ ସେଠି କିଣାକିଣି ଚଲେଇଛନ୍ତି। ଆଉ ଆମେ ଏବେ ଆସି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ସି ବିଚ୍ର ଦୃଶ୍ୟ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ। ଏ ସେଇ ଗାଡ଼ି ଉପରେ ଠିଆ ହେଇକି ଫଟୋ ଭିଡ଼ିଓ କରିବା। ମ୍ୟାଡ଼ାମ୍, ସିଏ ଏବେ 200 ଟଙ୍କା ମାଗିବେ ଗାଡ଼ି ଉପରେ, ଆମେ ଖାଲି ଭିଡ଼ିଓ କରି ସାରିଦେବା, ଆମେ କିଛି କହିବାନି। ଚାଲ ସୁରୁଖୁରୁରେ ରହିବା, ସେଇଠି ଭିଡ଼ିଓ କରି ସାଙ୍ଗରେ ସାରିଦେବା।
ଆମେ ଯାଉଛୁ, ସେଇ ଯୋଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଦେଖାଉଛି ଆପଣମାନଙ୍କୁ। ସେଇ ଗାଡ଼ି ପାଖରେ ଆମେ ଭିଡ଼ିଓ କରିବୁ, ବହୁତ ସୁନ୍ଦର ଭିଡ଼ିଓ କରିବୁ। ତ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ତ ଆମେ ଦେଖନ୍ତୁ କେମିତି କ'ଣ ଲାଗୁଛୁ ଆମମାନେ ଆଜି, ଲୁକ୍ କେମିତି କ'ଣ ଲାଗୁଛି। ତ ଆପଣମାନେ ମୋର ଗେଟଅପ୍ ବି ଦେଖନ୍ତୁ। ତ ଆଜି ଆମେ ବହୁତ ମଜାମସ୍ତି କରିବୁ ଆମେ ଏଇଠି କୋଣାର୍କରେ ସି ବିଚ୍ରେ, ବହୁତ ବଢ଼ିଆ। ତ ଆପଣମାନେ ଏମିତି ଦେଖି ଚାଲନ୍ତୁ, ରିଙ୍କି ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ବହୁତ ବହୁତ ବଢ଼ିଆ ସବୁଦିନ ଆମେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ତ ଚାଲନ୍ତୁ, ରିଙ୍କି ଆଗକୁ ଆଗକୁ କ'ଣ କରୁଛି। ଦେଖନ୍ତୁ ସମୁଦ୍ର କେତେ ବଢ଼ିଆ ଆସେ। ଦେଖନ୍ତୁ ବର୍ଷା ମ୍ୟାଡ଼ାମଙ୍କ ଲୁକ୍ କେତେ ସୁନ୍ଦର ଦେଖାଯାଉଛି କ୍ୟାପ୍ଟା। ଆଉ ଗୋଟେ କ୍ୟାପ୍ ମ୍ୟାମ୍ ଚେଞ୍ଜ କଲେ କେମିତି ଦେଖାଯାଉଛି ମୁଁ ଦେଖେ। କୋଣାର୍କରେ ଆମେ ଆସି ପହଞ୍ଚି ଯାଇଛୁ, ତ ସେଥିପାଇଁ ବର୍ଷା ମ୍ୟାମ୍ ଏଠି ପୁରା ଥଣ୍ଡା କ୍ୟାପ୍ ଚଏସ୍ କରୁଛନ୍ତି ପିନ୍ଧିବେ ବି, ଆମର ଭିଡ଼ିଓ କରିବୁ।
ଥଣ୍ଡା ଥଣ୍ଡା ପବନ, ସମୁଦ୍ର ହାୱା ବଢିଆ ଲାଗୁଛି।
ତ ଝିଅ ବି ଜମା ପଇଡ଼ ପିଇଲାନି ଏଠି, ସେ ଆମେ ପଇଡ଼ ଧରିକି ବସିଛନ୍ତି।
ହାଏ।
ଆଉ ଏଇଟା ଟିକେ ରେଡ୍ ଲାଗୁଛି ବୁଝିଲେ, କିନ୍ତୁ ସେଇଟା ବଢ଼ିଆ ଲାଗୁଛି। ହଁ, ସେଇଟା ସେ କ୍ୟାପ୍ଟା ବଢ଼ିଆ ଲାଗୁଛି, ସେଇଟା ନେଇ ଆସନ୍ତୁ। ମ୍ୟାଡ଼ାମ୍, ଏଇଟା କ'ଣ ଧରିକି ଠିଆ ହେଇଛନ୍ତି?
ପଇଡ଼ ଆମ ଝିଅ ପିଇବ ବୋଲି, ଆଉ ଖାଇନି ସକାଳୁ, ତା ପେଟ ଭଲ ନାହିଁ, ତାକୁ ପଇଡ଼ ଦେଇଛୁ ପିଇବା ପାଇଁ।
ଏବେ ଆମେ ସମୁଦ୍ର କୂଳକୁ ଯିବା।
କହୁଛି ମତେ ଖେଳନା ଦିଅ।
ଏଠି ପୁଳାଏ ଶଙ୍ଖ ମଙ୍ଖ ଅଛି। ଏଠି ଆମର ଭାଇ ବୁଲୁଛନ୍ତି। ଏଇଠି ଦେଖ କେତେ ଖରା। ଆମେ ଏବେ ଭିଡ଼ିଓ ସବୁ କରିବୁ। କିଛି କରୁନା ଡିସକାଉଣ୍ଟ? ଡିସକାଉଣ୍ଟ କିଛି କରୁନାହାନ୍ତି ଲୋ ମା।
ଏଇଟା 100 ଟଙ୍କା କହୁଥିଲେ।
ସେ କ'ଣ ମାମୁନି ତା ଦେହରେ ଅଛି?
ନଉ ଗୋଟେ, ତାର ଗୋଟେ ଖୁସି।
ତେବେ ସବୁ ପୁଳାଏ ଲେଖା ରଖିକି ଖାଲି ଫୋପଡ଼ା ହଉଛି ଘରେ, ଗଦା ହେଇଛି ଘରେ।
ହଁ, ମନା କରୁଛୁ।
ବ୍ୟାଗ୍ ଫ୍ୟାଗ୍ ଆମେ କାଢ଼ିବାନି ତ? ବର୍ଷା ମ୍ୟାଡ଼ାମ୍, ବ୍ୟାଗ୍ ଫ୍ୟାଗ୍ କଢ଼ା ହବନି?
ଆମର ସେ ବ୍ୟାଗ ତ ଏବେ ତ
ଏବେ ଚେଞ୍ଜ କୋଉଠି କରିବୁ?
ଦେଖନ୍ତୁ, ଆମେ ଶ୍ରେୟା ମ୍ୟାମ୍ଙ୍କ ସାର୍ଙ୍କ ସହିତ ଆସିଛୁ ଆମେ ସ୍କୁଲକୁ। ତ ସ୍କୁଲ ମୁଁ ଦେଖେଇ ଦେଉଛି ଆପଣଙ୍କର ସ୍କୁଲଟା କେତେ ବଢ଼ିଆ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ସୁନ୍ଦର ହେଇଛି ଆଉ ବହୁତ ପାର୍କ ଫାର୍କ ବହୁତ ବଢ଼ିଆ ଅଛି। ଆଉ ସେଠି ମୁଁ ସ୍କୁଲରେ ଆଉ ତାଙ୍କ ମ୍ୟାମ୍କୁ ଦେଖେଇଦେବି। ମ୍ୟାମ୍ ମାନେ ଏଠି ଆମର ସବୁ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ସ୍କୁଲର ମ୍ୟାମ୍ ଅଛନ୍ତି। ସେଠି ତୁ ଏଠି ଦେଖି। ମ୍ୟାମ୍, ଫାଷ୍ଟ ମ୍ୟାମ୍ ନମସ୍କାର। ଆପଣଙ୍କ ସ୍କୁଲକୁ ଆସିକି ଆମେ ବହୁତ ବଢ଼ିଆ ଲାଗୁଛି। ତ ଆପଣ ଏଇଠି କ'ଣ ମାନେ କେମିତି କ'ଣ ଇନଷ୍ଟିଚ୍ୟୁଟ୍ ଏଇଟା, ମାନେ ଗଭର୍ଣ୍ଣମେଣ୍ଟର କ'ଣ କି ଅଛି ମ୍ୟାମ୍?
ଏଇଟା ଆକ୍ଚୁଆଲି ଏଇଟା ନବୋଦୟ ଲିଡରସିପ୍ ଇନଷ୍ଟିଚ୍ୟୁଟ୍। ଏଇଟା ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମର। ଅଲ୍ ଇଣ୍ଡିଆ ବେସିସ୍ରେ ନବୋଦୟ ଟିଚର୍ସ ମାନେ ଏଠିକି ଆସନ୍ତି ଟ୍ରେନିଂ ପାଇଁ।
ଆଜ୍ଞା ମ୍ୟାମ୍।
ଆଉ ସ୍ପେଶାଲି ଭୋପାଳ ରିଜନର, ଯୋଉଟାକି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଓଡ଼ିଶା ତ ନବୋଦୟ ଟିଚର୍ସ ମାନେ ଏଠି ଟ୍ରେନିଂ ନିଅନ୍ତି।
ଓ ଆଚ୍ଛା।
ଏଠି ଡାଇରେକ୍ଟର ଅଛନ୍ତି ଆଉ କୋଅର୍ଡିନେଟର, ୟୁଡିସି ଅଫିସର ଜଣେ ଅଛନ୍ତି, କମ୍ପ୍ୟୁଟର ଟିଚର ଜଣେ ଅଛନ୍ତି। ମୁଁ ଟିଜିଟି ଇଂଲିଶ, ମୁଁ ନବୋଦୟ ବିଦ୍ୟାଳୟ ମୁଣ୍ଡଳିର, କିନ୍ତୁ I am attached to NLI Konark.
ଆଜ୍ଞା ମ୍ୟାମ୍।
ତ ଏଠି ସବୁ ଟ୍ରେନିଂ ସବୁ ଚାଲେ।
ଆଚ୍ଛା, ବହୁତ ବଢ଼ିଆ ବି ଅଛି ଆପଣଙ୍କର ସ୍କୁଲର ସିଷ୍ଟମଟା ବହୁତ।
ହଁ, ଏଇଟା ଯେହେତୁ କୋଣାର୍କରେ ଅଛି ଆଉ ନେଚର ବହୁତ ବ୍ୟୁଟିଫୁଲ ଗାର୍ଡେନ ଅଛି।
ବ୍ୟୁଟିଫୁଲ ଗାର୍ଡେନ ଅଛି।
ହଁ, ଏଠି ତାକୁ ମାନେ ଜଗିକି ରଖିଛନ୍ତି ଜାଗାଟାକୁ ଭଲ କି।
ବହୁତ ବଢ଼ିଆ ସେ ରଖିଛନ୍ତି। ଆଉ ତ ଦେଖିଲେ, ଆଉ ମ୍ୟାମ୍ଙ୍କ ସହିତ କଥା ହେଲେ ଆଉ ମ୍ୟାମ୍ ବହୁତ ବଢ଼ିଆ, ପୁରା ସୁଇଟ୍।
ଦେଇଛନ୍ତି।
ତ କୋଣାର୍କ ଜାଗାରେ ସେ ରହିକି ବହୁତ ଖୁସି, ଗର୍ବ ମନ ଅନୁଭବ କରୁଛନ୍ତି କି ଯେହେତୁ ଆମର ଏଠି ଫରେନର ବି ଆସୁଛନ୍ତି ବୁଲିବା ପାଇଁ, ତ ବହୁତ ଆଉ ମ୍ୟାମ୍ ବି ଟିକେ ନିଜେ ଫରେନର ପରିକା ଲାଗୁଛନ୍ତି। ତ ତାଙ୍କୁ ଦେଖନ୍ତୁ, ନାଇଁ ବର୍ଷା ମ୍ୟାମ୍ ପୁରା ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି ମ୍ୟାମ୍। ସେ ମ୍ୟାମ୍ ଲାଗୁଛନ୍ତି ନା ନାଇଁ? ତ ମ୍ୟାମ୍ ବି ବହୁତ ବଢ଼ିଆ ଲାଗୁଛି। ମ୍ୟାମ୍, ଆପଣଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ତ ଆମେ ବି ଆସିଛୁ, ପୁଣି ନେକ୍ସଟ କେତେବେଳେ ଟାଇମ୍ ହେବ ଆସିବୁ। ବହୁତ ବଢ଼ିଆ ଲାଗିଲା। ତ ଦେଖିଲେ ମ୍ୟାମ୍କୁ। ତ ଆଉ ଆଗକୁ କ'ଣ କ'ଣ କେମିତି କ'ଣ ତା ଭିତରେ ଯିବୁ, କ'ଣ ସବୁ କରିବୁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। Bye bye. କୋଣାର୍କରେ ବହୁତ ଜାଗା ଆମେ ସବୁ ବୁଲିଗଲୁ। ତ ବୁଲିକି ଏବେ ଆମେ ଆସିଯାଇଛୁ ମେନ୍ ରୋଡ଼ ଉପରକୁ। ତ ସେଠି କିଛି ଯେଉଁଟା ଲଙ୍କା ଆମ୍ବ କୁହନ୍ତି, ତ ଏ ମ୍ୟାମ୍ ମାନେ କହିଲେ କ'ଣ ତୋଳିବ ବୋଲି। ତ ଦେଖନ୍ତୁ, ସେମାନେ ସେଠି ତୋଳୁଛନ୍ତି ଆଉ ସବୁ ତୋଳୁଛନ୍ତି, ଆପଣମାନେ ଦେଖିପାରିବେ ସେଠି ଗଛ ତୋଳୁଛନ୍ତି ସେମାନେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଇଛି ଗଛରେ। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ସେ ଦେଖନ୍ତୁ ତୋଳୁଛନ୍ତି। ପୁରା ୟେଲୋ ୟେଲୋ କଲର୍ ଲଙ୍କା ଆମ୍ବ ହେଇଛି, ତୋଳୁଛନ୍ତି ସମସ୍ତେ। କେମିତି କ'ଣ ଆଙ୍କୁ ଭଲ ଲାଗେ ଖାଇବା ପାଇଁ। ତା ତଳେ କାଜୁ ହେଇଛି, ସେ କାଜୁଟା କଞ୍ଚା ଖାଇହେବନି ନା? ସିଏ ଆମର ତ ସେମିତି ଖାଇଦେଉଛନ୍ତି। ଦେଖା ସେ କେମିତି ଲାଗୁଛି ମା ଲୋ।
ଭିଟାମିନ୍। ଦେଖନ୍ତୁ, ସେମାନେ ବହୁତ ବଢ଼ିଆ ସେ ତୋଳି ଚାଲିଛନ୍ତି ଆଉ ଖାଇ ବି ଚାଲିଛନ୍ତି। ଶ୍ରେୟା ମ୍ୟାମ୍ ବହୁତ ବଢ଼ିଆ ଲାଗୁଛି। ବେଶୀ ଇଣ୍ଟରେଷ୍ଟ ଥିଲା ବର୍ଷା ମ୍ୟାମ୍ଙ୍କର। ସେ ଖାଲି ବାଟରୁ କହୁଛନ୍ତି, ମୁଁ ଲଙ୍କା ଆମ୍ବ ନେବି, ଲଙ୍କା ଆମ୍ବ ନେବି। ସମସ୍ତେ ଜାଣିଛନ୍ତି ଆମ କାକଟପୁର ମୋ ଘର ଆଉ ମୋ କୋଣାର୍କ ଆମର ପୁରା ଯିବା ଆସିବା ବାଟ। ତ ଏଇଠି ଆମର ସବୁବେଳେ ଏଇସବୁ ଜିନିଷ ମିଳେ। ତ ମୋର ଏତେ ଇଣ୍ଟରେଷ୍ଟ ନାହିଁ, ଯେହେତୁ ମୁଁ କେବେ ଖାଇନି। ତ ସେମାନଙ୍କୁ ବହୁତ ଭଲ ଲାଗୁଛି, ସେମାନେ ବୁଲି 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 ତୋଳୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ଝିଅ ସେପଟେ କ'ଣ, ଝିଅ ତୁ କ'ଣ କରୁଛୁ? ଝିଅ ବି ଏଇଠି ଲଙ୍କା ଆମ୍ବ ତୋଳୁଛି। ଦେଖନ୍ତୁ, ସେ କୋଉ ଜଙ୍ଗଲ ଭିତରେ ପଶିକି ତୋଳୁଛି। ଦେଖା, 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 ଲଙ୍କା ଆମ୍ବ ଦେଖା କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। କେମିତି ଲାଗିବ ନା ମାମା? ବହୁତ ଭଲ ଲାଗିବ। ଟିକେ ଚାଖିକି ଦେଖ।
ନାଇଁ, ମୁଁ ଘରେ ଧୋଇ।
ତ ମାମାକୁ ଦେଇଦେ, ମାମାକୁ ଦେଇଦେ ଯା। ଦେଖନ୍ତୁ, ଲଙ୍କା ଆମ୍ବ ସବୁ, ଲଙ୍କା ଆମ୍ବ ବଢ଼ିଆ ବଢ଼ିଆ ସବୁ
ସେଇଠି, ସେଇଠି।
ତୋଳୁଛନ୍ତି ଏମାନେ। ଆଜି ମୌକା ପାଇଛନ୍ତି ସେମାନେ ସବୁ ଲଙ୍କା ଆମ୍ବ ତୋଳିବେ। ବହୁତ ବଢ଼ିଆ ସେ। ଦେଖନ୍ତୁ, ସମସ୍ତେ ସାଙ୍ଗରେ ଆସୁଛନ୍ତି। ଆଉ ଆଜି ବହୁତ ମଜାମସ୍ତି କଲୁ ଆମେ ଆଉ ସି ବିଚ୍ରେ ବୁଲି ଓ।
ମୁଁ ଏଠି, ତମେ ଏଇଠି ଠିଆ ହୁଅ, ମୁଁ ସବୁ ଆମ୍ବ ନେଇକି ଆଉଛି।
ହଜା, ହଁ।
ତମକୁ ବି ଟିକେ ଅଧା।
ମୁଁ ଖାଇବିନି ଏସବୁ।
ଖାଉନ?
ନା, ମୁଁ ଖାଏନି।
ହଁ।
ତୁ ଆଣେ, ଆଣେ, ତୁ ତୋର ତୋଳିକି ଆଣେ।
ସେଇ କଣ ତମେ? ମୋ ମାମୁଁ।
ତୋ ମାମୁଁ ଖାଏ, ଆଣିକି ଆ। ଏଇଠି ଆମ ଗାଡ଼ି ରହିଛି। ତ ଆମେମାନେ ନେଇକି ଗଲୁ ଲଙ୍କା ଆମ୍ବ ସବୁ। ସେମାନେ ସବୁ ସାଙ୍ଗରେ ଆସୁଛନ୍ତି। ଲଙ୍କା ଆମ୍ବ ମ୍ୟାମ୍ କେତେ ତ କେତେଟା ତୋଳିଲେ ଦେଖିଲେ, କେତେଟା ପଲିଥିନ୍ କେତେ? ମ୍ୟାମ୍ଙ୍କର ସବୁଠୁ ପ୍ରିୟ ତାଙ୍କର ଲଙ୍କା ଆମ୍ବ। ସେ ବାଟରୁ କହି ଆସିଛନ୍ତି, ମୁଁ ଲଙ୍କା ଆମ୍ବ ନେବି, ଲଙ୍କା ଆମ୍ବ ନେବି। ଆମ ଶ୍ରେୟା ମ୍ୟାମ୍କୁ ଦେଖନ୍ତୁ, ଚଷମା ଲଗେଇକି ଦେଉଛନ୍ତି। ସେ ମ୍ୟାମ୍, କେମିତି କ'ଣ ଲାଗିଲା ଆପଣଙ୍କୁ ଆଜି?
ବହୁତ ବଢିଆ ଲାଗିଲା, ସମୁଦ୍ରର ଥଣ୍ଡା ଥଣ୍ଡା ହାୱାରେ ଆମେ।
ଆଉ ବର୍ଷା ମ୍ୟାମ୍ ଗୋଟେ ବଢିଆ ମଜା କଥା ଶୁଣନ୍ତୁ। ବର୍ଷା ମ୍ୟାମ୍ ଜୋତା ଖୋଲିକି ଚାଲୁଥିଲେ, ବାଲିରେ ତାଙ୍କ ଗୋଡ ପୁରା ଫୋଟକା ହେଇଯାଇଛି। ସେ କହୁଛନ୍ତି, ଆଉ ମୁଁ ଚାଲି ପାରିବିନି, ମୋ ଭିଡିଓ ସେତିକି ରହିଲା ରହୁ। ଆଉ ଏମିତି ତା କୋଣାର୍କ ଭିତରକୁ ବି ଆମେ, କୋଣାର୍କ ଭିତରକୁ ଆମେ ମାନେ ଯିବୁ ଆଉ 4ଟା ବେଳକୁ ନାଇଁ। ଚାଲନ୍ତୁ, ଆମେ ଗାଡ଼ି ଭିତରକୁ ଏବେ ଚାଲିଲୁ, ତ ଆଉ ବୁଲିବା। Bye bye.